ନମସ୍କାର, ମୁଁ ଲୋପିତା। Welcome to BE News. ନିଜ ଜୀବନକୁ ସୁରକ୍ଷିତ ରଖିବା ନେଇ ଭୋର ସକାଳୁ ଲମ୍ବା ଧାଡ଼ିରେ ଛିଡ଼ା ହେଲେ ଶତାଧିକ ଲୋକ। ଅନୁଗୁଳ ଜିଲ୍ଲା କଲ୍ୟାଣୀ ମଣ୍ଡପଠାରେ ଆଜି ରାତି 4 ଘଟିକାଠାରୁ କରୋନା ଟିକା ନେବା ନେଇ 500ରୁ ଉର୍ଦ୍ଧ୍ୱ ଲୋକ ଏକ ଲମ୍ବା ଧାଡ଼ିରେ ଛିଡ଼ା ହେବାର ଦେଖିବାକୁ ମିଳିଥିଲା। ଉକ୍ତ ଟିକାକୁ ପ୍ରଦାନ କରିବା ପାଇଁ ଏଠାରେ ସରକାରୀ କର୍ମଚାରୀ 9 ଘଟିକା ସମୟରେ ଆସିଥାନ୍ତି। ତେବେ ଏଠାରେ ଲମ୍ବା ଧାଡ଼ି ହୋଇଛି ସତ, କିନ୍ତୁ କୌଣସି ସାମାଜିକ ଦୂରତା ନଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଏଠାରେ ପିଇବା ପାଣିର ବ୍ୟବସ୍ଥା ନଥିବା ସହ ଲମ୍ବା ଧାଡ଼ିରେ ବହୁ ବୟସ୍କ ଓ ରୋଗୀମାନେ ଘଣ୍ଟା ଘଣ୍ଟା ଧରି ପ୍ରଚଣ୍ଡ ଖରାରେ ଛିଡ଼ା ହୋଇ ବହୁ କ୍ଳାନ୍ତ ଅନୁଭବ କରିବାର ଦେଖିବାକୁ ମିଳିଛି। ସେହିପରି ତାଳଚେର ଉପଖଣ୍ଡ ଚିକିତ୍ସାଳୟରେ ମଧ୍ୟ କୌଣସି ସାମାଜିକ ଦୂରତା ରଖୁନଥିବା ସହିତ କିଛି କିଛି ଲୋକ ମାସ୍କ ମଧ୍ୟ ନ ପିନ୍ଧି କରୋନା ଟିକା ନେବା ନେଇ ଅପେକ୍ଷା କରିଥିଲେ। ଅନୁଗୁଳରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।